ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱରରେ ଶିଳ୍ପ ମହାକୁମ୍ଭ ମେକ ଇନ ଓଡିଶା କନକ୍ଳେଭର ଆଜି ହେଉଛି ଦ୍ୱିତୀୟ ଦିନ। ଆଜିଠାରୁ ଆରମ୍ଭ ହେଉଛି ବିଜନେସ୍ ଲିଡରସିପ୍ ସମିଟ୍। ଏଥିରେ ଯୋଗ ଦେବେ ମୁକେଶ ଅମ୍ବାନୀ, ଗୌତମ ଅଦାନୀ, ଆନନ୍ଦ ମହିନ୍ଦ୍ରାଙ୍କ ଭଳି ଶିଳ୍ପପତି ଏବଂ ଟାଟା ଭଳି ପ୍ରତିଷ୍ଠିତ କମ୍ପାନୀର କର୍ମକର୍ତ୍ତା। ପ୍ରତିଷ୍ଠିତ ଶିଳ୍ପପତିଙ୍କ ପାଇଁ ନିର୍ମାଣ ହୋଇଛି ସ୍ୱତନ୍ତ୍ର କୋଠରୀ। ଶିଳ୍ପାୟନ ପାଇଁ ଓଡ଼ିଶାରେ ଥିବା ସୁବିଧା ସୁଯୋଗ ନେଇ ସମିଟ୍ରେ ଆଲୋଚନା ହେବ। କନକ୍ଲେଭ ମାଧ୍ୟମରେ ବିଶ୍ୱରେ ଓଡ଼ିଶା କିପରି ପରିଚିତ ହେବ, ସେଥିପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଆଜି ସକାଳ 10:30ରେ ପ୍ଲେନାରୀ ଅଧିବେଶନ ଏବଂ ବିଜନେସ୍ ଲିଡରସିପ୍ ସମ୍ମିଳନୀ ହେବ। ପରେ ଦିନ 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଜାପାନ ସେମିନାର, ଖାଦ୍ୟ ପ୍ରକ୍ରିୟାକରଣ, ଭୁବନେଶ୍ୱର ରାଉରକେଲା ସ୍ମାର୍ଟ ସିଟି, ଲଜିଷ୍ଟିକ୍ ଓ ଭିତ୍ତିଭୂମି ଉପରେ ଅଧିବେଶନ ଓ ପର୍ଯ୍ୟଟନ ପୁଞ୍ଜିନିବେଶକୁ ନେଇ ସେମିନାର ରହିଛି। ସନ୍ଧ୍ୟା 5:30ରୁ 7:30 ମଧ୍ୟରେ କଳିଙ୍ଗ ଷ୍ଟାଡିୟମରେ ଏକ୍ସିଲେନ୍ସ କାର୍ଯ୍ୟକ୍ରମ ପାଇଁ ଏମ୍ଓୟୁ ସ୍ୱାକ୍ଷର ହେବା କାର୍ଯ୍ୟକ୍ରମ ରହିଛି। ମେକ ଇନ ଓଡିଶା କନକ୍ଳେଭର ପ୍ରଥମ ଦିନରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଏହାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କନକ୍ଲେଭ ଓଡ଼ିଶାର ସନ୍ତାନ ଏବଂ ସନ୍ତତିଙ୍କୁ ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ରାଜ୍ୟର ଶିଳ୍ପ ସଂସ୍ଥା ମେକ ଇନ୍ ଓଡ଼ିଶାରେ ସହଯୋଗ କରିଥିବାରୁ ସମସ୍ତଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। କନକ୍ଳେଭର ସଫଳତା କାମନା କରିଛନ୍ତି ନବୀନ। ଭୁବନେଶ୍ୱର ଜନତା ମଇଦାନରେ 15 ତାରିଖ ପର୍ଯ୍ୟନ୍ତ କନକ୍ଲେଭ ଚାଲିବ। ଶିଳ୍ପାୟନ ପାଇଁ ଓଡ଼ିଶାରେ ଥିବା ସୁବିଧା ସୁଯୋଗ ନେଇ ଆଲୋଚନା ହେବ। ଏହା ମାଧ୍ୟମରେ 2 ଲକ୍ଷ କୋଟିରୁ ଅଧିକ ଟଙ୍କାର ନିବେଶ ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଉଦ୍ଘାଟନୀ ଉତ୍ସବରେ ଆୟୋଜିତ ହୋଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଓଡ଼ିଶାର ନାଚ ଗୀତ ତଥା କଳା ସଂସ୍କୃତିରେ ଝଲସିଥିଲା ପୁରା ଜନତା ମଇଦାନର ମଞ୍ଚ।
Dedicate this expo to these sons and daughters of our state who are the force behind the rise of Odisha as an industrial powerhouse. As the delegates assemble here from across the globe during the next 4 days, I welcome you to discover the enormous business and growth opportunities that the state offers, and also the all-around development that the state has seen in the past 2 decades.
ସବୁବେଳେ ସେ ମିନେରାଲ ମାଇନ୍ସ ଉପରେ ବିଶେଷ ଭାବେ ଫୋକସ୍ କରୁଥିଲେ, କିନ୍ତୁ ଚଳିତ ବର୍ଷ ଯେଉଁ ସେକେଣ୍ଡ ଏଡିସନ୍ ମେକ ଇନ ଓଡିଶା ଯେଉଁ MSME sector, food sector, tourism ଯେଉଁ ଡେଭଲପ୍ କରାଇଲେ, ଏଇଟା ଗୋଟେ ନିଶ୍ଚିତ ଭାବରେ ଓଡ଼ିଶାର ସବୁ ଦୃଷ୍ଟିକୋଣରୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆମ ଡାଉନଷ୍ଟ୍ରିମ୍ ପାଇଁ ସରକାର ନିହାତି ଚେଷ୍ଟା କରିବା ଦରକାର। ସ୍ମଲ୍ ମିଡ଼ିୟମ୍ ସ୍କେଲ୍ ପାଇଁ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି। ଆହୁରି ଯେଉଁ କିଛି ଅଭାବ ଅସୁବିଧା ରହିଛି, ଆହୁରି ସରକାର ଚେଷ୍ଟା କରିବା ଦରକାର।
Yeah, exciting, very nice, well done. I see a lot of things about Odisha. I'm very pleased to be here. Thank you very much.
ଆମେ ଆଶା କରୁଛୁ ଯେ କେବଳ ମେକ ଇନ ଓଡିଶା ଯେ ପୁଞ୍ଜି ନିବେଶ ନୁହଁ, ମେକ ଇନ ଓଡିଶା ଓଡ଼ିଶାର ଗୋଟିଏ ବ୍ରାଣ୍ଡ ହିସାବରେ ଆଜି ଠିଆ ହେଇଗଲାଣି ଏବଂ ବିଶ୍ୱର ଲୋକ ଜାଣିଲେଣି ଓଡ଼ିଶା କୋଉଠି, ଓଡ଼ିଆ କ'ଣ।
जो स्टॉल ବର୍ତ୍ତମାନ ଆମର ଏଠି ଏକ୍ସପୋରେ ଅଛି, ସେଥିରେ using technology we are using immersive experience so that ଯେଉଁମାନେ ଆସୁଛନ୍ତି ସେ ଜାଣିପାରିବେ ଯେ ଓଡ଼ିଶାରେ ଯେଉଁ କମ୍ପାନୀମାନେ ଅଛନ୍ତି ବିଭିନ୍ନ କ୍ଷେତ୍ରରେ ହୁଅନ୍ତୁ, whether they are in Rayagada, whether they are in Jharsuguda, whether they are in Jajpur, but right here sitting in Bhubaneswar they can get an idea as to what is the technology and what is the
ଶ୍ରୀଜୀଉଙ୍କ ଦର୍ଶନ କରିବେ ରିଲାଏନ୍ସ କମ୍ପାନୀର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ପ୍ରଥମ ଥର ପାଇଁ ପୁରୀ ଆସୁଛନ୍ତି ମୁକେଶ ଅମ୍ବାନୀ। ମୁକେଶ ଅମ୍ବାନୀଙ୍କ ହେଲିକପ୍ଟର ତାଳବଣିଆ ହେଲିପ୍ୟାଡ୍ରେ ଓହ୍ଲାଇବା ପାଇଁ ଜିଲ୍ଲାପାଳଙ୍କୁ ଜିଓ କମ୍ପାନୀ ପକ୍ଷରୁ ଆବେଦନ କରାଯାଇଛି। ଅପରାହ୍ନ 3ଟାରେ ହେଲିକପ୍ଟରରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି ପୁଣି ପ୍ରତ୍ୟାବର୍ତ୍ତନ କରିବେ। ଅନ୍ୟପଟେ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ କାର୍ ଯୋଗେ ଭୁବନେଶ୍ୱରରୁ ପୁରୀ ଆସିବେ। ଅମ୍ବାନୀ ପରିବାର କୌଳିକ ପଣ୍ଡା, ରଘୁନାଥ ଗୋଛିକାର ତାଙ୍କୁ ସ୍ୱାଗତ କରିବା ପାଇଁ ତା ସହିତ ମହାପ୍ରଭୁଙ୍କ ଦର୍ଶନ କରାଇବା ପାଇଁ ଅପେକ୍ଷା କରିଛନ୍ତି। ଆସନ୍ତା ଡିସେମ୍ବର 12ରେ ମୁକେଶ ଅମ୍ବାନୀଙ୍କ ଝିଅ ଈଶାଙ୍କ ବାହାଘର, ତେଣୁ ନିମନ୍ତ୍ରଣ ପତ୍ର କେଦାରନାଥ ଏବଂ ବଦ୍ରିନାଥରେ ଦେଇଥିବା ବେଳେ ପୁରୀ ଆସି ଶ୍ରୀ ଜଗନ୍ନାଥଙ୍କୁ ଦେଇପାରନ୍ତି ବୋଲି ଅମ୍ବାନୀଙ୍କ କୌଳିକ ପଣ୍ଡା କହିଛନ୍ତି। ପୂର୍ବରୁ ରଘୁନାଥ ଗୋଛିକାରଙ୍କ ବାପା ମୁକେଶ ଅମ୍ବାନୀଙ୍କ ଜେଜେ ବାପା ହୀରାଚାନ୍ଦ ଅମ୍ବାନୀ ଏବଂ 1959ରେ ଧୀରୁଭାଇ ଅମ୍ବାନୀଙ୍କୁ ଶ୍ରୀମନ୍ଦିର ଦର୍ଶନ କରାଇଥିଲେ। ଏହା ପୂର୍ବରୁ ତାଙ୍କ ସାନ ଭାଇ ଅନିଲ ଅମ୍ବାନୀ ପୁରୀ ଆସି ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ। ପ୍ରଥମ ଥର ମୁକେଶ ପୁରୀ ଆସୁଥିବାରୁ ବେଶ୍ ଉତ୍ସାହିତ ଅଛନ୍ତି କୌଳିକ ପଣ୍ଡା।
ଅମ୍ବାନୀ ମନ୍ଦିର ଦର୍ଶନ କରିବା ପାଇଁ ଆସୁଛନ୍ତି, ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ ତାଙ୍କୁ ନେଇ ଦର୍ଶନ କରିବା ପାଇଁକା। ଯେମିତି ଆମର ଯଜମାନମାନେ ଆସନ୍ତି, କିନ୍ତୁ ସେ ଜଣେ ବିଶିଷ୍ଟ ଲୋକ ଏବଂ ଧନୀ ଲୋକ ହୋଇଥିବାରୁ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀଅଙ୍ଗ ଖଣ୍ଡୁଆ ଏବଂ ମହାପ୍ରସାଦ, ନିର୍ମାଲ୍ୟ ପ୍ରଭୃତି ବ୍ୟବସ୍ଥା କରାଯାଇଛି ତାଙ୍କୁ ଦେବା ପାଇଁକା ଏବଂ ସ୍ୱାଗତ କରିବା ପାଇଁକା।
ପୁଣି ତା ମନ୍ଦିର ସାମ୍ନାରେ ରହିକି ମନ୍ଦିର ଭିତରୁ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରିଅଛି।
ଆଜି ଭାରତବର୍ଷର କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସାରା ବିଶ୍ୱର ଦେବତା ଅଟନ୍ତି। ଆଜି ଜଣେ ବିଶିଷ୍ଟ ବ୍ୟକ୍ତି ସିଏ ଯେତେବେଳେ ତାଙ୍କର ଝିଅର ବିବାହ ନିମନ୍ତେ ସିଏ ଆସି ଜଗନ୍ନାଥ ମହାପ୍ରଭୁଙ୍କ ନିମନ୍ତ୍ରଣ ଦେଉଛନ୍ତି, ଏହା ମଧ୍ୟ ଆମ ପାଇଁ, ଆମ ଜାତି ପାଇଁ, ଆମର ରାଷ୍ଟ୍ର ଦେବତାଙ୍କ ପାଇଁ ମଧ୍ୟ ଆମ ପାଇଁ ଏହା ଏକ ବଡ଼ ଗୌରବ କଥା। ତେଣୁ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ଠାକୁର ସିଏ, ତେଣୁ ତାଙ୍କୁ ସମସ୍ତେ ନିମନ୍ତ୍ରଣ ଦେଇପାରିବେ।
ଭୁବନେଶ୍ୱର ବିମାନ ବନ୍ଦରରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ, ତାଙ୍କ ପାଖକୁ ଯିବା। ଶୁଭକାନ୍ତ, ଆଜିଠାରୁ ମେକ୍ ଇନ୍ ଓଡ଼ିଶାର ବିଜନେସ୍ ଲିଡରସିପ୍ ସମିଟ୍ ଆରମ୍ଭ ହେଉଛି। ସେଥିପାଇଁ ଶିଳ୍ପପତି ଏବଂ ପୁଞ୍ଜିପତି, ତା ସହିତ କମ୍ପାନୀର ପ୍ରତିନିଧିମାନେ ମଧ୍ୟ ଆସୁଛନ୍ତି। ବିମାନ ବନ୍ଦରରେ କିଭଳି ପ୍ରସ୍ତୁତି ଦେଖୁଛନ୍ତି ଏବଂ କିଏ କେତେବେଳେ ଆସିବାର ସୂଚନା ରହିଛି?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଯଦି କହିବା, ଆଜି ହେଉଛି ମେକ୍ ଇନ୍ ଓଡ଼ିଶାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ। ଯେମିତିକି ଦେଖିବା, ଆଜି ହେଉଛି ବିଜନେସ୍ ଲିଡରସିପ୍ ସମିଟ୍। ଆଜି ଦେଶର ସବୁଠୁ ବଡ଼ ବଡ଼ ଓ ପ୍ରତିଷ୍ଠିତ ଶିଳ୍ପପତିମାନେ ଏଥିରେ ଭାଗ ନେବେ। ଯେମିତିକି ଦେଖିବେ, ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ, ତା ସହିତ ବିଶିଷ୍ଟ ଶିଳ୍ପପତି ଗୌତମ ଆଦାନୀ, ଆନନ୍ଦ ମହିନ୍ଦ୍ରା ଯୋଗ ଦେବେ, ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଉ ଯଦି ବିମାନ ବନ୍ଦର କଥା ଦେଖିବା, ବିମାନ ବନ୍ଦରରେ କଡ଼ା ସୁରକ୍ଷା ବଳୟ କରାଯାଇଛି। ଯେମିତିକି ଦେଖିବେ, ଯାହାକି ପୋଲିସ କମିଶନର ମଧ୍ୟ ପୂର୍ବରୁ ସୂଚନା ଦେଉଥିଲେ, ଦୁଇ ଜଣ ଶିଳ୍ପପତିଙ୍କ ପାଇଁ ଜେଡ୍ ସିକ୍ୟୁରିଟି ରହିଛି, ତାଙ୍କର ପୂର୍ବରୁ ଜେଡ୍ ସିକ୍ୟୁରିଟି ରହିଛି, ତାଙ୍କୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଉ ଯାହା ଆମେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ଯାହା ଯୋଗାଯୋଗ କରୁଥିଲୁ, ସେ ଯାହା ସୂଚନା ଦେଇଥିଲେ, 8:30ରୁ 9:30 ଭିତରେ ସମସ୍ତ ବଡ଼ ବଡ଼ ଶିଳ୍ପପତିମାନେ ଯୋଗ ଦେବେ। ଆଉ ଯଦି ସୁରକ୍ଷା କଥା ଦେଖିବା, ଏଥିରେ ସୁରକ୍ଷା କର୍ମୀମାନେ ଯାହା ଦେଖୁଥିବେ ବନ୍ଧୁକ ଧରି, ଅତ୍ୟାଧୁନିକ ବନ୍ଧୁକ ସହ ଏଠାରେ ପ୍ରସ୍ତୁତ ହୋଇ ରହିଛନ୍ତି। ଆଉ ଯେଉଁ ଗାଡ଼ିରେ ଯିବେ ମୁକେଶ ଅମ୍ବାନୀ, ସେ ଗାଡ଼ି ମଧ୍ୟ ଏଠାରେ ପ୍ରସ୍ତୁତ ହୋଇକି ରହିଛି। ସେ ଗାଡ଼ିରେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି। ଆପଣ ଭଲ ଭାବରେ ଦେଖିପାରୁଥିବେ, ସେ ଗାଡ଼ିର ସୁରକ୍ଷା ବ୍ୟବସ୍ଥାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସୁରକ୍ଷା କର୍ମୀମାନେ ଗାଡ଼ିକୁ ପୁରା ଘେରିକି ରହିଛନ୍ତି, ଚାରିପଟ ଘେରିକି ରହିଛନ୍ତି, ଯେପରି ଗାଡ଼ିର ସିଟ୍ ହଉ କିମ୍ବା ଡିକି ହଉ, ସେ ସବୁକୁ ଯାଞ୍ଚ କରାଯାଉଛି। ଆଉ ଏଇ ଯେଉଁ ଗାଡ଼ି ରହିଛି, ଏଇ ଗାଡ଼ିରେ ହିଁ ବସିକି ଯିବାର କାର୍ଯ୍ୟକ୍ରମ ରହିଛି। ଆଉ ଏଠାରେ ସୁରକ୍ଷାକର୍ମୀ ମାନେ ତାଙ୍କୁ ସୁରକ୍ଷାକର୍ମୀ ସେ ଗାଡ଼ିକୁ ଜଗି ରହିଛନ୍ତି ସୁରକ୍ଷା ଯୋଗାଇ ଦେବା ପାଇଁ। ଆଉ ଯଦି ଦେଖିବା, ସ୍ଥାନୀୟ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେମିତିକି ପାଇଲଟିଂ ଗାଡ଼ି ରଖାଯାଇଛି, ତାପରେ ଆଡ଼ଭାନ୍ସ ପାଇଲଟିଂ ରଖାଯାଇଛି। ତାଙ୍କୁ ଯିଏ ରିସିଭ୍ କରିବେ ସେ ରାଜ୍ୟ ସରକାରଙ୍କ ପ୍ରତିନିଧି, ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ପୋଲିସ ସୁରକ୍ଷା ମଧ୍ୟ ବଢ଼ାଇ ଦିଆଯାଇଛି ଏଠାରେ। ଯାହା ପୂର୍ବରୁ ମଧ୍ୟ ପୋଲିସ କମିଶନର ଏନେଇକି ସୂଚନା ମଧ୍ୟ ଦେଇସାରିଛନ୍ତି, ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେମିତିକି କୌଣସି ପ୍ରକାର ସୁରକ୍ଷାରେ ଯେମିତି ତ୍ରୁଟି ନ ରୁହେ ତା ଉପରେ ଧ୍ୟାନ ଦିଆଯାଇଛି। ଏଠି ସମସ୍ତ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ପାଇଲଟିଂ ଗାଡ଼ି ମଧ୍ୟ ପ୍ରସ୍ତୁତ ହୋଇକି ରହିଛି। କେବଳ ଅପେକ୍ଷା ରହିଛି, ଆସିବା ମାତ୍ରେ ହିଁ ତାଙ୍କୁ ଏଠାରେ ସ୍ୱାଗତ କରାଯିବ ବିମାନ ବନ୍ଦରରେ। ଆଉ ଯାହା ସୂଚନା ରହିଛି, ଟର୍ମିନାଲ ନମ୍ବର 1ରେ, 1 ନମ୍ବର ଟର୍ମିନାଲରେ ହିଁ ସମସ୍ତ ବଡ଼ ବଡ଼ ଶିଳ୍ପପତିମାନେ ଆସିବେ। ଆଉ ଏଠାରୁ ହିଁ ତାଙ୍କୁ ରିସିଭ୍ କରାଯିବ। ରିସିଭ୍ କରାଯିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବେ ରାଜ୍ୟ ସରକାରଙ୍କ ଯେଉଁ ଅଧିକାରୀମାନେ ଦେବେ। ତାପରେ ଏଠାରେ ଯେଉଁ ଗାଡ଼ି ପ୍ରସ୍ତୁତ ହୋଇକି ରହିଛି, ଆଉ ସେଠାରୁ ତାଙ୍କୁ ନିଆଯିବ, ସିଧାସଳଖ ନିଆଯିବାର କାର୍ଯ୍ୟକ୍ରମ ରହିଛି। ସ୍ୱାତି।
ଶୁଭକାନ୍ତ, ଯାହା ଆପଣ କହୁଛନ୍ତି ଏବଂ ଆମେ ମଧ୍ୟ ଦେଖିପାରୁଛୁ, କଡ଼ା ସୁରକ୍ଷା ଭିତରେ ବିମାନ ବନ୍ଦରକୁ ପୋଲିସ ଛାଉଣି କରାଯାଇଛି ଏବଂ ଯାହା ଆପଣ କହୁଥିଲେ 8:30ରୁ 9:30 ଭିତରେ ସବୁ ଶିଳ୍ପପତି ଏବଂ ଯୋଉ ପ୍ରତିନିଧି ସବୁ ଆସିବେ କମ୍ପାନୀର, ତା ଭିତରେ ଯଦି ଦେଖିବା ବର୍ତ୍ତମାନର ସେମାନେ ସିଧାସଳଖ ବିମାନ ବନ୍ଦରରୁ କେଉଁଠାକୁ ଯିବା କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ସ୍ୱାତି, ଯାହା କାର୍ଯ୍ୟକ୍ରମ ରହିଛି, ସିଧାସଳଖ ଏଠାରୁ ଯିବାର କାର୍ଯ୍ୟକ୍ରମ ରହିଛି, ଯେଉଁଠିକି ଆୟୋଜନ କରାଯାଉଛି ମେକ୍ ଇନ୍ ଓଡ଼ିଶାର କାର୍ଯ୍ୟକ୍ରମ ଜନତା ମଇଦାନ, ସେଠାକୁ ଯିବାର କାର୍ଯ୍ୟକ୍ରମ ରହିଛି, ଯାହା ପୋଲିସ ସୂଚନା ଦେଇଛି। ତାପରେ ଏଠାରେ ଯଦି ସୁରକ୍ଷା ବ୍ୟବସ୍ଥା ଦେଖିବେ ଆପଣ, ଗାଡ଼ିର ଆଗ ହଉ ପଛ ହଉ, ଇଞ୍ଜିନ୍ ଯାହା ଭିଜୁଆଲ ଆପଣ ଦେଖୁଥିଲେ, ସେ ଇଞ୍ଜିନ୍କୁ ମଧ୍ୟ ଯାଞ୍ଚ କରାଯାଉଛି, କାରଣ ସୁରକ୍ଷାକୁ ପୁରା ପ୍ରାଥମିକତା ଦିଆଯାଇଛି। ଯେହେତୁ ରାଜ୍ୟର ଅତିଥି ସେମାନେ, ତାଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି। ଆଉ ଏଠାରେ ପୁରା ଜେଡ୍ ସିକ୍ୟୁରିଟି ରହିଛି, ଯେମିତିକି ସୁରକ୍ଷା କର୍ମୀମାନେ ଏଠାରେ ମୁତୟନ ରହିଛନ୍ତି। ଆଉ ଗାଡ଼ି ପାଖରେ ଯେମିତିକି ଦେଖିବେ ପୁରା ଚାରିପଟ ଘେରିକି ରହିଛନ୍ତି, ଆଉ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ସମସ୍ତେ ମୁତୟନ ଅଛନ୍ତି। ଆଉ ବର୍ତ୍ତମାନ ଅନ୍ୟ ଅଧିକାରୀମାନେ ମଧ୍ୟ ଆସିକି ପହଞ୍ଚି ସାରିଲେଣି ତାଙ୍କୁ ସ୍ୱାଗତ ଜଣାଇବା ପାଇଁ, ଏଠାରେ ଉପସ୍ଥିତ ମଧ୍ୟ ରହିସାରିଲେଣି। ଆଉ ଏଇଟାରେ ହିଁ ତାଙ୍କୁ ସ୍ୱାଗତ କରାଯିବ ଶିଳ୍ପପତିମାନଙ୍କୁ, ଆଉ ଏଠାରୁ ହିଁ ତାଙ୍କୁ ନିଆଯିବାର କାର୍ଯ୍ୟକ୍ରମ ରହିଛି। ସ୍ୱାତି।
ଅପେକ୍ଷା କରିଥାନ୍ତୁ ଶୁଭକାନ୍ତ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ସହିତ ଯୋଗାଯୋଗ କରାଯିବ ଯେତେବେଳେ ଆସି ପହଞ୍ଚିବେ ସବୁ ପ୍ରତିନିଧି ଏବଂ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଏବଂ ତାଙ୍କ କର୍ମଚାରୀମାନେ ମଧ୍ୟ, ପ୍ରତିନିଧିମାନେ ମଧ୍ୟ ଆସି ପହଞ୍ଚିବେ। ଅପେକ୍ଷା କରିଥାନ୍ତୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ବିମାନ ବନ୍ଦର ପରିସରରୁ ଚିତ୍ର, ଯେଭଳି ଭାବରେ ପୋଲିସ ଛାଉଣି ହୋଇଛି ଏବଂ ଦୁଇ ଜଣ ପ୍ରତିଷ୍ଠିତ ଶିଳ୍ପପତିଙ୍କ ପାଇଁ ଜେଡ୍ ସିକ୍ୟୁରିଟି, ତା ସହିତ ଜଣଙ୍କ ପାଇଁ ଏକ୍ସ ଏବଂ ୱାଇ ସିକ୍ୟୁରିଟି ଅନ୍ୟମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ତା ଭିତରେ ଆଉ ଯାହା ସୂଚନା ଅଛି, 8:30ରୁ 9:30 ଭିତରେ ସମସ୍ତ ଶିଳ୍ପପତି ଏବଂ ପ୍ରତିନିଧି ବଡ଼ ବଡ଼ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟ ଖବରକୁ ଆସିବା। ଆଇନଜୀବୀଙ୍କୁ ପୋଲିସର ମାଡ଼ ଅଭିଯୋଗ ମାମଲାରେ ଆଜି ହାଇକୋର୍ଟରେ ହେବ ଶୁଣାଣି। ସେପଟେ ଆଗାମୀ କାର୍ଯ୍ୟପନ୍ଥା ନେଇ ଆଜି ବସୁଛି ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକ। ଅନ୍ୟପଟେ ଖୁବ୍ ଶୀଘ୍ର ପୋଲିସ ଆଇନଜୀବୀ ବିବାଦର ହେବ ସମାଧାନ ବୋଲି ହାବିଲଦାର ସଂଘ କହିଛି। ରବିବାର ସନ୍ଧ୍ୟାରେ ପୋଲିସ ଡିଜି ଏବଂ ଆଇନଜୀବୀ ପ୍ରତିନିଧିଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ବୈଠକରେ ବିଭିନ୍ନ ଦିଗ ଉପରେ ତର୍ଜମା ଓ ଆଲୋଚନା କରାଯାଇଥିଲା। ବିବାଦର ଶୀଘ୍ର ସମାଧାନ ସହ ପୁଣି କାର୍ଯ୍ୟରେ ଯୋଗଦେବା ପାଇଁ ଆଇନଜୀବୀଙ୍କୁ ପୋଲିସ ଡିଜି ଅନୁରୋଧ କରିଛନ୍ତି। ବୈଠକରେ ପୋଲିସ ଡିଜିଙ୍କ ସହ ପୋଲିସ କମିଶନର ଏବଂ ଡିସିପି ଉପସ୍ଥିତ ଥିଲେ। 16 ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧା ଗୌରଚନ୍ଦ୍ରପୁର ଛକ ନିକଟରେ ଏକ ସ୍କର୍ପିଓ ଧକ୍କାରେ ଦୁଇ ମୋଟର ସାଇକେଲ ଆରୋହୀଙ୍କର ମୃତ୍ୟୁ ହୋଇଛି। ତିନି ଜଣ ଯୁବକ ବାଲୁଗାଁ ପଟୁ ଏକ ନମ୍ବର ବିହୀନ ମୋଟର ସାଇକେଲରେ ଆସୁଥିବା ବେଳେ ପଛପଟୁ ଏକ ସ୍କର୍ପିଓ ସେମାନଙ୍କୁ ଧକ୍କା ଦେଇଥିଲା। ତିନି ଜଣ ଯୁବକ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ଘଟଣାସ୍ଥଳରେ ଜଣକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଟାଙ୍ଗୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଜଣକର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ନୟାଗଡ଼ ଜିଲ୍ଲା ବରପଲ୍ଲୀର ଗୌରାଙ୍ଗ ପ୍ରଧାନ ଏବଂ ଗମ୍ଭାରୀଖୋଲର ଗୋକୁଳ ସାହୁ। ପୋଲିସ ଗାଡ଼ି ଦୁଇଟି ଜବତ କରି ଘଟଣାର ତଦନ୍ତ କରୁଛି।